ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରସ୍ଥିତ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ କମିଟି ତରଫରୁ 46ତମ ସାର୍ବଜନୀନ ଦୁର୍ଗାପୂଜା ବେଶ୍ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଉଛି। ଏ ବର୍ଷ କମିଟି ତରଫରୁ ପ୍ରଥମ କରି ନବରାତ୍ର ପୂଜା ପାଳନ କରାଯାଉଛି। ଷଷ୍ଠ ଦିନରେ ଜଗତଜନନୀ ମା ଦୁର୍ଗା କାତ୍ୟାୟନୀ ବେଶରେ ଅଞ୍ଚଳବାସୀଙ୍କୁ ଦର୍ଶନ ଦେଇଛନ୍ତି। ସେହିପରି ସୁସଜ୍ଜିତ ଆଲୋକମାଳାର ଗେଟ୍ ସାଙ୍ଗକୁ ଲିଚୁ ଲାଇଟ୍ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପୂଜାରେ କର୍ତ୍ତା ଭାବେ ବୁଲୁ ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ସୁକନ୍ୟା ପାତ୍ର, ସନ୍ତୋଷ କୁମାର ପଣ୍ଡା, ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ମା ଜଗତ ଜନନୀ ଦୁର୍ଗାଙ୍କୁ ପୂଜା କରିଛନ୍ତି। ଏହି ପୂଜାକୁ ଦେଖିବା ପାଇଁ ବିନିକା ସହର ସମେତ ଆଖପାଖ ଗ୍ରାମମାନଙ୍କରୁ ଶତାଧିକ ଭକ୍ତଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି।
11 ବର୍ଷ ହେଇଗଲା ମୁଁ ଏଇ ପୀଠରେ ଦୁର୍ଗା ପୂଜା କରି ଆସୁଛି। ଆଉ ପୂଜା, ଆମର ଦୁର୍ଗା ପୂଜା ଉପଯୁକ୍ତ ଭାବରେ ନିୟମ ଅନୁସାରେ ପାଳନ କରାଯାଉଛି, ପୂଜା କରାଯାଉଛି।
ଆଜି ଆମେ ଏଇଟା ଆଜି 6 ଦିନ ହେଇଗଲା। 6 ଦିନ ଭିତରେ ଆଜି ଦୁର୍ଗା ବିନିକା ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ତରଫରୁ ନବରାତ୍ର ପାଳନ କରାଯାଉଛି। ଆଜି ମାଆଙ୍କର କାଳରାତ୍ରି ବେଶ ହେଇଛେ। ଆଜି ଷଷ୍ଠୀ ସାର ପୂଜା କରାଯାଉଛି। ଆଉ 3 ଦିନ ରହିଲା, ସପ୍ତମୀ, ଅଷ୍ଟମୀ, ନବମୀ। ଏ 3 ଦିନ ଭିତରେ ଆମର ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି।
ମାଙ୍କ କରୁଣାରୁ ଏ ବର୍ଷ ଆମେ ମୁଖ୍ୟ କର୍ତ୍ତା ହିସାବରେ ବସିବା ପାଇଁ ଯେଉଁ ସୁଯୋଗ ପାଇଛୁ, ବହୁତ ବହୁତ ଆନନ୍ଦିତ ଆଉ ଏତେ ଖୁସି ଲାଗୁଛି। ଆଉ ପୂଜାର ଆଜି ସପ୍ତମ ଦିନ, ବହୁତ ବଢ଼ିଆ ସେ ପୂଜା ଚାଲିଛି।
ମା ଜଗତଜନନୀ ଦୁର୍ଗା ଧରା ପୃଷ୍ଠରେ ଅବତରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଷଷ୍ଠ ଦିନରେ ତାଙ୍କର କାତ୍ୟାୟନୀ ବେଶ ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।